Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା ଆମର ଏମ୍ଆଇଏଲ୍ର ଅବଜେକ୍ଟିଭର। ଅଲରେଡ଼ି ମୁଁ ପାର୍ଟ 1 ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛି, ଯେଉଁଠାରେ 1ରୁ 25 ଯାଏଁ ତୁମର ପ୍ରଶ୍ନ ଏବଂ ଉତ୍ତର ତୁମକୁ ପ୍ରୋଭାଇଡ଼ କରିଦେଇଛି। ଏହି ଭିଡ଼ିଓରେ ବାକି ସବୁ ପ୍ରଶ୍ନର ଉତ୍ତର ଆମେ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ରହିଲା ଗୋଟେ କଥା ଯେ ତୁମେ ଆମର ସୁପର ସିଲେକ୍ଟିଭ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ଯେଉଁଠାରେ ଆମେ ତୁମମାନଙ୍କୁ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ସୁପର ସିଲେକ୍ଟିଭ୍ ପ୍ରୋଭାଇଡ଼ କରୁଛୁ, ହେଲା, ଯେଉଁଠାରେ ତୁମର ପ୍ରଶ୍ନ ଗୁଡ଼ିକ ନିହାତି ଆସିବ ପିଲାମାନେ ଆମର ସୁପର ସିଲେକ୍ଟିଭ୍ ଭିତରୁ, ବୁଝିହେଲା? ସେଥିପାଇଁ ତୁମମାନେ କ'ଣ ନା 99 ପେମେଣ୍ଟ କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ତ 99 ଟଙ୍କା ମାନେ 1900 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏଠାରେ ଜଏନ୍ ହେବାକୁ ହେଲେ। ଏବଂ ସେଥିପାଇଁ ଆମର ନମ୍ବର ରହିଲା ହ୍ୱାଟ୍ସଆପ୍ ନମ୍ବର 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର 99 ପେମେଣ୍ଟ କରିକି ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବ, ବୁଝିହେଲା? ତାପରେ ଦେଖ, ଏଠି ରହିଲା ପିଲାମାନେ ତୁମର ଅବଜେକ୍ଟିଭ, ସବଜେକ୍ଟିଭ। ତ ସବଜେକ୍ଟିଭର ଭିଡ଼ିଓ ବି ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି। ତ ଅବଜେକ୍ଟିଭର ଆମେ ଦେଖିବା ବାକି ପ୍ରଶ୍ନର ଉତ୍ତର, ଯେଉଁଟା 1ରୁ 25 ଯାଏଁ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ହେଲା। ତ ଏବେ 25ରୁ ଆମେ ଦେଖିବା, ହେଲା। 25 ନମ୍ବର ଦେଖ କ'ଣ କହିଛି। ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ୍ତି କରୁଥିଲା? ଏଇଟା ବି ଡିସ୍କସନ୍ କରିଥିଲୁ, ହେଲା, ପ୍ରିଭିୟସ୍ ଭିଡ଼ିଓରେ। ତ ତଥାପି ଗୋଟେ ଥର କହିଦେଉଛି, ଏଇଟା ହେବ ତୁମର କ'ଣ ନା ଅରୁଣ, ବୁଝିହେଲା? ତାପରେ ଦେଖ, 26 ନମ୍ବରକୁ ଯିବା। 26 ନମ୍ବର ଆମର କ'ଣ କହିଛି? ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ଚକରା, ରଘୁ, ବନମାଳୀ ନା ଗୋପୀ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କ'ଣ? ଏହାର ସଠିକ ଉତ୍ତର ହେଇଯିବ ବନମାଳୀ ଭାଗବତ ଟୁଙ୍ଗିରେ ଆସି ପହଞ୍ଚିଲା, ବୁଝିହେଲା? ତାପରେ ଦେଖ 27 ନମ୍ବର, ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲା? ଟଙ୍କାରେ, କଉଡ଼ିରେ, ଧାନରେ ନା ଲୁଣରେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କ'ଣ? କଉଡ଼ିରେ, ହେଲା। ଇଂରେଜ ସରକାର କଉଡ଼ିରେ ଯେଉଁଟା କର ଦେବାକୁ କହୁଥିଲା। ତାପରେ ଦେଖ 28 ନମ୍ବର, ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ରଘୁ, ଚକରା, ଗୋପୀ ନା ବନମାଳୀ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଯେଉଁଟା ଚକରା ଫିରିଙ୍ଗି ଦାନା ଖାଇ ଓଲଟିଗଲା, ବୁଝିହେଲା? ତାପରେ 29 ନମ୍ବର ଦେଖିବା, ଦୋଲାବାଲା ଦେଲାବାଲା ଏକା କିଏ? ଦୈବ, ସୁବେଦାର, ଦଳ ବେହେରା ନା ଠାକୁର? ତ ପିଲାମାନେ, ଏଇଟା କିଏ ହେବ? ଏଇଟା ହେଇଯିବ ତୁମର ଦଳ ବେହେରା, ବୁଝିହେଲା? ଦଳ ବେହେରା। ଦେଲାବାଲା ଏକା କିଏ? ଦଳ ବେହେରା। ତାପରେ ଦେଖ, ଆମର 30 ନମ୍ବରକୁ ଯିବା। 30 ନମ୍ବର କ'ଣ କହିଛି? ଏଡ଼େ ମହତ୍ ତୁମେ, ଏ କଥା କିଏ କହିଥିଲା? ନାଉରୀ, ଚକରା, ବୁଢ଼ୀ ନା ସାହେବ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ସାହେବ। ଏଇଟା ହେବ ତୁମର କ'ଣ? ସାହେବ, ବୁଝିହେଲା? ତାପରେ 31 ନମ୍ବର ଦେଖ, କର ଅର୍ଥ କ'ଣ? କର ଅର୍ଥ କ'ଣ ପିଲାମାନେ? ଆକାଶ, ଧରା, ମସ୍ତକ ନା ପବନ? ତ ଏହାର ଉତ୍ତର ହେବ କ'ଣ? କର ଅର୍ଥ ହେଉଛି ତୁମର ମସ୍ତକ, ବୁଝିହେଲା? ତାପରେ ଦେଖିବା ଆମର 32 ନମ୍ବର, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ପଦ, ଯୁକ୍ତାକ୍ଷର, ବର୍ଣ୍ଣ ନା ଶବ୍ଦ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଶବ୍ଦ, ହେଲା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ତୁମର କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ କହନ୍ତି, ବୁଝିହେଲା? ତାପରେ ଦେଖ 33 ନମ୍ବର। 33 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଗଛ, ଘରୁଆ, ବହି, ଡେଙ୍ଗା। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଏଇଟା ହେବ ତୁମର 33 ନମ୍ବର ଯେଉଁଟା, ଏଇଟା ହେବ ପିଲାମାନେ ତୁମର ଘରୁଆ, ଏକ ମୌଳିକ ଶବ୍ଦ ନୁହେଁ, ବୁଝିହେଲା? ବାକି ସବୁ ମୌଳିକ ଶବ୍ଦ। ତାପରେ 34 ନମ୍ବର ଦେଖ, ଅଙ୍ଗୁର କେଉଁ ପ୍ରକାରର ଶବ୍ଦ? ଅଙ୍ଗୁର କେଉଁ ପ୍ରକାରର ଶବ୍ଦ ପିଲାମାନେ? ପାରସିକ, ଇଂରାଜୀ, ଜାବନିକ ନା ତୁର୍କୀ? ତ ଅଙ୍ଗୁର ହେଉଛି ତୁମର ପାରସିକ ଶବ୍ଦ, ବୁଝିହେଲା? ତାପରେ ଯିବା 35 ନମ୍ବର, ବିଶେଷଣ ପଦ କେଉଁଟି? ଏଠାରେ ରହିଲା ପାଠନ, ଜ୍ଞାପନ, ଚାଳନ ନା ସ୍ଥାପିତ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ନିଜେ ଟିକେ କମେଣ୍ଟ କରିଦେବ। ଦେଖ, ଏହାର ଉତ୍ତର ମୋତେ ଜଣା ନାହିଁ, ହେଲା, ତ ତୁମେ ଟିକେ କମେଣ୍ଟ କରିଦେବ, ବୁଝିହେଲା? ତାପରେ ଦେଖ 36 ନମ୍ବର ଦେଖିବା, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆପ୍, ଅପ୍, ଅର ନା ଉର? ତ ପିଲାମାନେ, ଏଇଟା କ'ଣ ହେବ? ଏହାର ଉତ୍ତର ହେଇଯିବ ଅର, ଯେଉଁଟାକି ଅପସନ୍ ସିରେ ଅଛି, ବୁଝିହେଲା? ତାପରେ ଦେଖ 37 ନମ୍ବରକୁ ଯିବା। 37 ନମ୍ବର କ'ଣ କହିଛି? ପବନର ସନ୍ଧି ବିଚ୍ଛେଦ କ'ଣ ହେବ? ପବନର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ପବ୍ ଯୋଗ ଅ ଯୋଗ ନ ହେବ ନା ପବ୍ ଯୋଗ ନ ହେବ ନା ପୋ ଯୋଗ ଅନ ହେବ ନା ଡି ରହିଲା ପ ଯୋଗ ବନ ହେବ? ତ ଏଇଟା ହେବ ତୁମର ପିଲାମାନେ କ'ଣ? ଏଇଟା ହେବ ତୁମର ପୋ ଯୋଗ ଅନ, ଯେଉଁଟାକି ଅପସନ୍ ସି ରହିଲା, ବୁଝିହେଲା? ତାପରେ ଦେଖ 38 ନମ୍ବର। 38 ନମ୍ବର କ'ଣ କହିଛି? ପୁନଃ ଯୋଗ ଡ୍ୟାକ୍ସ is equal to ପୁନରପି। ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଏଠାରେ କ'ଣ ହେବ? ଏରେ ଓପି, ବିରେ ଅପି ନା ସିରେ ରପି ନା ଡିରେ ଅପି? ତ ପିଲାମାନେ, ଏଇଟା ହେବ ତୁମର 38 ନମ୍ବର କ'ଣ ହେବ ରେ? 38 ନମ୍ବର ହେଇଯିବ ତୁମର ଅପି, ଯେଉଁଟାକି ଆମର କ'ଣ ବିରେ ଅଛି, ବୁଝିହେଲା? ତାପରେ ଦେଖ 39 ନମ୍ବର ଦେଖିବା, ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କେଉଁଟି?
ନିଷ୍ପାପ, ନିରାଶ, ନିର୍ଜନ ନା ନୀରବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? ଏହାର ସଠିକ ଉତ୍ତର ହେଇଯିବ ତୁମର ନିଷ୍ଫଳର ହେଇଯିବ ନିଷ୍ପାପ। ଏଇଟା ନିଷ୍ପାପ ଯେଉଁ ସନ୍ଧିରେ ଅଛି, ନିଷ୍ଫଳ ବି ସେଇ ସନ୍ଧି ଅନୁସାରେ ଏଠାରେ ଶବ୍ଦ ଗଠିତ ହେଇଛି ପିଲାମାନେ। ବୁଝିହେଲା? ତାପରେ ଦେଖ, ତୁମର 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା ଉପ ସୃଜ ଅ ଆମର କ'ଣ ହେବ? ଉପହାର, ଉପଦେଶ, ଉପବାସ ନା ଉପସର୍ଗ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ଏଇଟା ହେବ ତୁମର ଉପସର୍ଗ। ବୁଝିହେଲା? ଯେଉଁଟାକି ଅପସନ୍ ଡି ରହିଛି। ବୁଝିହେଲା? ତାପରେ ଯିବା 41 ନମ୍ବରକୁ। 41 ନମ୍ବର କ'ଣ କହିଛି ଦେଖ, ଜି ଧାତୁର ଅର୍ଥ କ'ଣ? ଜି ଧାତୁର ଅର୍ଥ କ'ଣ? ଜୟ କରିବା, ଜିଇଁବା, ହଁ କହିବା ନା ଜାତ ହେବା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କ'ଣ? ଯେଉଁଟା ବି ଅଛି ତୁମେ କମେଣ୍ଟ କରିଦେବ, ହେଲା। ଏଇଟା ବି ଜଣା ନାହିଁ ମୋତେ। ଯେଉଁଟା ଜଣା ନାହିଁ, ମୁଁ ଯଦି ପରେ ଆନ୍ସର୍ ଜାଣିଲି, ତାହେଲେ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି ବା ପିନ୍ କରିଦେବି କମେଣ୍ଟଟାକୁ, ହେଲା। ତାପରେ ରହିଲା 42 ନମ୍ବର ଦେଖ, କେଉଁଟି ଉପସର୍ଗ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଉପସର୍ଗ ନୁହେଁ ପିଲାମାନେ? ଅଧି, ସୁ, ନୀର ନା ଧୀର? ତ ପିଲାମାନେ, ଏଇଟା ହେବ ତୁମର ଧୀର। ଏଇଟା ହେବ କ'ଣ? ଧୀର ହେବ। ବୁଝିଲେ? ଧୀର ଗୋଟେ ଉପସର୍ଗ ନୁହେଁ। ତାପରେ ଦେଖ, 43 ନମ୍ବର କ'ଣ କହିଛି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ଡ୍ୟାସ୍। କର୍ତ୍ତାକାରକ, କରଣକାରକ, କର୍ମକାରକ ନା କରଣକାରକ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? ଏଇଟା ହେଇଯିବ ତୁମର କର୍ମକାରକ। ବୁଝିହେଲା? ଅପସନ୍ ସି ହେବ। ତାପରେ ଦେଖ 44 ନମ୍ବର। 44 ନମ୍ବର କ'ଣ କହିଛି? ଦରଜିକୁ କନା ଦିଅ, ରେଖାଙ୍କିତ ପଦ କେଉଁ କାରକ? ଏଠାରେ ଦରଜିକୁ ଯେଉଁଟା, ଏଠି କେଉଁ କାରକ? ସମ୍ପ୍ରଦାନ କାରକ ନା କର୍ମକାରକ ନା କରଣ କାରକ ନା ଅପାଦାନ କାରକ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଏଇଟା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ଯେଉଁଟାକି ଅପସନ୍ ଏ। ବୁଝିହେଲା? ତାପରେ ଦେଖ, 45 ନମ୍ବରକୁ ଯିବା। 45 ନମ୍ବର କ'ଣ କହିଛି? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର କେଉଁ କାରକ ହୋଇଥାଏ? ଅପାଦାନ କାରକ, ସମ୍ପ୍ରଦାନ କାରକ ନା କରଣ କାରକ ନା କର୍ମକାରକ? ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେବ ତୁମର ଅପାଦାନ କାରକ, ଯେଉଁଟାକି ଅପସନ୍ ଏରେ ଅଛି। ବୁଝିହେଲା? ତାପରେ ଯିବା ଆମର 46 ନମ୍ବର ପ୍ରଶ୍ନକୁ। 46 ନମ୍ବର କ'ଣ କହିଛି? ଅପାଦାନ କାରକରେ ଡ୍ୟାସ୍ଟି ବିଭକ୍ତି ହୁଏ। ଶୂନ୍ୟସ୍ଥାନ ପୂରଣ କରିଦେଲା। ଚତୁର୍ଥୀ, ପଞ୍ଚମୀ, ତୃତୀୟା ନା ଦ୍ୱିତୀୟ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଏଇଟା ହେଇଯିବ ତୁମର ପଞ୍ଚମୀ। ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା? ତାପରେ 47 ନମ୍ବର ଦେଖ, ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଦ୍ୱିତୀୟା ନା ପଞ୍ଚମୀ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ରେ? ଏହାର ସଠିକ ଉତ୍ତର ହେଇଯିବ ତୁମର ଦ୍ୱିତୀୟା ହୁଏ। ବୁଝିହେଲା? ତାପରେ ଦେଖ, 39 ନମ୍ବର ଯିବା। 39 ନମ୍ବର କ'ଣ କହିଛି? ଧାନ ବସ୍ତାକୁ 1000 ଟଙ୍କା, ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଇଟା ତୁଳନା ଅର୍ଥରେ ଦ୍ୱିତୀୟା ନା ମୂଲ୍ୟ ଅର୍ଥରେ ତୃତୀୟା ନା ନିମିତ୍ତାର୍ଥେ ଚତୁର୍ଥୀ ନା ମୂଲ୍ୟ ଅର୍ଥରେ ଦ୍ୱିତୀୟା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଏଇଟା ମୂଲ୍ୟ ଅର୍ଥରେ ତୃତୀୟା, ସରି, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସରି, ଏଇଟା ଅପସନ୍ ଡି ହେବ। ଅପସନ୍ ଡି ହେବ, ଅପସନ୍ ବି ନୁହେଁ, ଏଇଟା ଅପସନ୍ ଡି ହେବ। ବୁଝିହେଲା? ତାପରେ ଦେଖ, 49 ନମ୍ବରକୁ ଯିବା। 49 ନମ୍ବର କ'ଣ କହିଛି? କେଉଁ ବିଭକ୍ତି କାରକ ଶୂନ୍ୟ? ଏମାନଙ୍କ ମଧ୍ୟରୁ କେଉଁ ବିଭକ୍ତି କାରକ ଶୂନ୍ୟ ପିଲାମାନେ? ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ନା ପ୍ରଥମା ବିଭକ୍ତି? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଷଷ୍ଠୀ ବିଭକ୍ତି। ଏଇଟା ହେବ କ'ଣ? ଷଷ୍ଠୀ ବିଭକ୍ତି। ବୁଝିହେଲା? ତାପରେ ଦେଖ, 50 ନମ୍ବର, ଗାୟତ୍ରୀ ସଙ୍ଗୀତରେ ନିପୁଣା, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଆମ ଅପସନରେ ରହିଛି କ'ଣ? ବିପ୍ସା ଅର୍ଥରେ ସପ୍ତମୀ, ନିପୁଣ ଶବ୍ଦ ଯୋଗରେ ସପ୍ତମୀ ନା ଅଧିକରଣ କାରକରେ ସପ୍ତମୀ ନା ଭାବେ ସପ୍ତମୀ? ତ ପିଲାମାନେ, ମୋ ମତରେ ଦେଖ, ଏଇଟା ମୁଁ କନଫର୍ମ ନୁହେଁ, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ଅପସନ୍ ବି ହେବ, ନିପୁଣ ଶବ୍ଦ ଯୋଗରେ ସପ୍ତମୀ ହେବା କଥା। ମୁଁ କନଫର୍ମ ନୁହେଁ 50 ନମ୍ବରଟା। ତମେ ଯେଉଁମାନେ ପରଫେକ୍ଟ ଅଛ ଏଇ ଆନ୍ସର୍, ସେମାନେ ନିହାତି କମେଣ୍ଟ କରିକି ଜଣେଇଦେବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଅବଜେକ୍ଟିଭର ପାର୍ଟ 2 ପ୍ରଶ୍ନ ଏଇଟା। ଆଉ ଯେଉଁ ପାର୍ଟ 1ର ଭିଡ଼ିଓ ଯଦି ତୁମେ ଏପର୍ଯ୍ୟନ୍ତ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିନେବ। ଏବଂ ଦେଖ, ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ତୁମକୁ ଦିଆଗଲା। ତୁମେ ପ୍ରାକ୍ଟିସ୍ କର, ଦେଖିବ ତୁମର ଏକ୍ଜାମରେ ବହୁତ ଭଲ ନମ୍ବର ଆସିବ। ବୁଝିହେଲା? ଏବଂ ଯେଉଁମାନେ ଆମର ସୁପର ସିଲେକ୍ଟିଭ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଟାରେ ତୁମକୁ ଅଲ୍ ସବଜେକ୍ଟର ସୁପର ସିଲେକ୍ଟିଭ୍ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରାଯାଉଛି, ହେଲା, ସେଥିପାଇଁ ଅନଲି 99 ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ୁଛି। 99ରେ ଅଲ୍ ସବଜେକ୍ଟର ତୁମକୁ ସୁପର ସିଲେକ୍ଟିଭ୍ ପ୍ରୋଭାଇଡ଼ କରାଯାଉଛି, ସାଂସ୍କ୍ରିଟ ବିଷୟକୁ ଛାଡ଼ିକି, ହେଲା। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ ଏବଂ ଅନଲି 99 ଟଙ୍କା ପେମେଣ୍ଟ କରି ଅଲ୍ ସବଜେକ୍ଟର ସୁପର ସିଲେକ୍ଟିଭ୍ ତୁମେମାନେ ପାଇପାରିବ, ଯାହାକି ତୁମର ଏକ୍ଜାମରେ ତୁମକୁ ଭଲ ମାର୍କ ରଖିବାରେ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। ଏବଂ ସବଜେକ୍ଟିଭର ବି ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ନଚେତ୍ ତୁମେ ଆମର ଭିଡ଼ିଓକୁ ଯାଇକି ବି ଦେଖିପାରିବ, ଭିଡ଼ିଓ ସେକ୍ସନରେ ବି ଯାଇକି ଦେଖିପାରିବ ବା ପ୍ଲେଲିଷ୍ଟକୁ ଯାଇକି ବି ଦେଖିପାରିବ। ବୁଝିହେଲା? ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। ତା ସହିତ ପିଲାମାନେ, ତୁମେ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ ଏବଂ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଅଛି। ତା ସହିତ ଫେସବୁକ୍ ପେଜ୍ରେ ବି ତୁମମାନେ ଆମକୁ ଫଲୋ କରିପାରିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.